ବାଲେଶ୍ବରରେ ଦେଲେ ବିକାଶର ବାର୍ତ୍ତା। ଉନ୍ନତିମୂଳକ କାର୍ଯ୍ୟ ଲାଗି 1038 କୋଟି ଅନୁମୋଦନ। ବାଲେଶ୍ୱର ପୌରପାଳିକାରେ ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। 235 କୋଟି ବ୍ୟୟରେ ଚାଲିଛି ମେଗା ପ୍ରକଳ୍ପ। ବଳରାମଗଡ଼ି ବୁଢ଼ାବଳଙ୍ଗ ନଦୀ ଉପରେ 113 କୋଟି ବ୍ୟୟରେ ହେବ ହାଇଲେଭଲ ବ୍ରିଜ୍। ବସ୍ତା ମାଛ ମାର୍କେଟରେ ଉନ୍ନତି ଲାଗି 80 କୋଟି, ସଲ୍ଟରୋଡ ପ୍ରଶସ୍ତୀକରଣ ଲାଗି 57 କୋଟି 30 ଲକ୍ଷ, କାଂସବାଂଶ ସେତୁ ଲାଗି 25 କୋଟି, ରେମୁଣାରେ ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ଲାଗି 8 କୋଟି, ସୋର କୁପାରୀ ରାସ୍ତା ଲାଗି 9 କୋଟି, ଦରଘା ମଇଦାନ ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି 1 କୋଟି 50 ଲକ୍ଷ, ବାଲିଆପାଳ ସି ବିଚ୍ର ଉନ୍ନତି ଲାଗି 1 କୋଟି 17 ଲକ୍ଷ, ନୀଳଗିରି ଜଗନ୍ନାଥ ମନ୍ଦିର ଲାଗି 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
1038 କୋଟି ଟଙ୍କା ପାଇଛି ବାଲେଶ୍ବର ଜିଲ୍ଲା, 1038 କୋଟି ଟଙ୍କା। ବାଲେଶ୍ୱର ମ୍ୟୁନିସିପାଲିଟିରେ ମେଗା ପାଇପ୍ ୱାଟର ସପ୍ଲାଇ ଆପଣମାନେ ଚାହୁଁଥିଲେ, ଘର ଘରରେ କେମିତି ପିଇବା ପାଣି ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବ ବାଲେଶ୍ୱର ମ୍ୟୁନିସିପାଲିଟିରେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୁଢ଼ାବଲାଙ୍ଗ ନଦୀ ଉପରେ ବଳରାମ ଗାଡ଼ି ପାଇରିକି ରାସ୍ତା ଉପରେ ଗୋଟେ ସେତୁ କରିବା ପାଇଁ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 113 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଦରା ହୋଲସେଲ ଫିଶ ମାର୍କେଟ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ, ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ 57 କ୍ରୋର 30 ଲାଖ ମଞ୍ଜୁର କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ବାହାନଗାର ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 6 ମାସରେ ବାହାନଗାକୁ ମିଳିଛି 90 କୋଟି। ବାହାନଗା ସ୍କୁଲର ରୂପାନ୍ତରଣ ଲାଗି 2 କୋଟି 50 ଲକ୍ଷ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 1 ନମ୍ବର ମଡେଲ ହାଇସ୍କୁଲ ହେବ ବାହାନଗା ହାଇସ୍କୁଲ। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ପରିଣତ ଲାଗି 1 କୋଟି ଦିଆଯାଇଛି। ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ ଲାଗି ମଧ୍ୟ କାମ ଚାଲିଛି। ବାହାନଗା ତାଲପଡ଼ା 14 କିଲୋମିଟର ରାସ୍ତା ଲାଗି 35 କୋଟି ମଞ୍ଜୁର ହୋଇଛି। ସଲ୍ଟ ରାସ୍ତା ଲାଗି 38 କୋଟି ମଞ୍ଜୁର ହୋଇଛି। ବାହାନଗା ଅଞ୍ଚଳର 13 ହାଇସ୍କୁଲର ରୂପାନ୍ତରଣ ଲାଗି 4 କୋଟି 25 ଲକ୍ଷ ଅନୁମୋଦନ ହୋଇଛି।
ବାହାନଗା ସ୍କୁଲଟାକୁ ପୁରା ରୂପାନ୍ତରୀକରଣ କରିକି ମଡେଲ ସ୍କୁଲ କରିବା 2.5 କୋଟି ଟଙ୍କା, 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିକି ଏବେ କାମ ମୁଁ ଜାଣିବାକୁ ପାଇଲି, ଜିଲ୍ଲାପାଳ କହିଲେ ଆସନ୍ତା ମାସ ସୁଦ୍ଧା କାମ ସରିଯିବ। ବାହାନଗା ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରିବା ପାଇଁ 5Tରେ କୋଟିଏ କୋଟି ଟଙ୍କାର କାମ ଚାଲୁଛି। 1 କୋଟି ଟଙ୍କାର ଏଇ ମାସ ଶେଷ ସୁଦ୍ଧା ସେଇଟା ବି ସରିଯିବ। ବାହାନଗା ତାଲପଡ଼ା ରାସ୍ତା ପାଖାପାଖି 14 କିଲୋମିଟର ରାସ୍ତାକୁ ଭଲ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ ରାସ୍ତା ପାଇଁ, ବାହାନଗା ତାଲପଡ଼ା ରାସ୍ତା ପାଇଁ। ଏବେ କାମ ଆରମ୍ଭ ହେଇଯିବ।
6 ମାସରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଲାଗି 113 କୋଟି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ନୀଳଗିରି ଏନ୍ଏସିରେ ମେଗା ପାଇପ୍ ଜଳ ଯୋଜନା ଲାଗି 22 କୋଟି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଲାଗି 15 କୋଟି 50 ଲକ୍ଷ, ପାଣି ପ୍ରକଳ୍ପ ଲାଗି 1 କୋଟି 40 ଲକ୍ଷ, ଜଗନ୍ନାଥ ମନ୍ଦିର ଲାଗି 1 କୋଟି, ସ୍ୱର୍ଣ୍ଣଚୂଡ଼ କଲେଜ ଲାଗି 1 କୋଟି, ନୀଳଗିରି କଲେଜର ରୂପାନ୍ତରୀକରଣ ଲାଗି 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ, ସେତୁ ଭଳି ଅନେକ କ୍ଷେତ୍ରର ବିକାଶ ପଥରେ ଆଗେଇ ଚାଲିଛନ୍ତି ସରକାର। Bureau report, Nandighosh TV.
ଟଙ୍କା ପାଇଛି।